ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ଶ୍ରାବଣ ମାସର ଶେଷ ସୋମବାର। କବାଡ଼ିଆ କାଉଡ଼ିଆ ଭାଇମାନେ ପାଣି ଧରି ପହଞ୍ଚି ଯାଇଛନ୍ତି ଭୋରୁ। ଆପଣମାନଙ୍କୁ ଧନ୍ୟବାଦ ଦେବି। କାଲି ଏଠେଇ ଆପଣଙ୍କ ଜରିଆରେ Police commissioner, police DCP, endowment commissioner, collector Khordha, trustee board, ବାମୁଣ ନିଯୋଗ, ଲିଙ୍ଗରାଜଙ୍କର ପୂଜା ପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ଇଏ ବେହେରା ନିଯୋଗ, ଭୋଇ ନିଯୋଗ, ଯେତେ ନିଯୋଗ ସବୁ ନିଯୋଗ ଭାଇଙ୍କୁ ଯେଉଁ ଅନୁରୋଧ କରିଥିଲୁ ଆମେ ଜନସାଧାରଣ, କାଲି ଭଜନ ଉପରେ କର୍ମଚାରୀଙ୍କୁ ଧରିକରି ଯେଉଁ ଅନୁରୋଧ କଲୁ, ମୁଁ ଅତ୍ୟନ୍ତ ଖୁସି। ହେ ଲିଙ୍ଗରାଜଙ୍କର ବାମୁଣ ନିଯୋଗର କର୍ମକର୍ତ୍ତା ବୃନ୍ଦ, ପୂଜା ପଣ୍ଡା ନିଯୋଗର କର୍ମକର୍ତ୍ତା ବୃନ୍ଦ, ବଡ଼ୁ ନିଯୋଗର କର୍ମକର୍ତ୍ତା ବୃନ୍ଦ, ସମର୍ଥା ନିଯୋଗର କର୍ମକର୍ତ୍ତା ବୃନ୍ଦ, ବେହେରା, ବାରିକ, ଭୋଇ ସବୁ ନିଯୋଗର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମମାନଙ୍କ କଥାକୁ ରଖି ଭୋରୁ 3 ଦିନ କାଳ ଲିଙ୍ଗରାଜ ନୀତି ସବ ବନ୍ଦ ଥିଲା। ସେଇ ସେବାୟତ ଭାଇମାନଙ୍କ ପାଦକୁ ଜୁହାର ନମସ୍କାର କରୁଛି। ଆଜି ଭୋରୁ ପହଡ଼ ଖୋଲି ନୀତି ଯାହା ଲିଙ୍ଗରାଜଙ୍କର ନୀତି କାର୍ଯ୍ୟ ସବୁ ସୁରୁଖୁରୁରେ ଚାଲିଛି। ଖୁବ୍ ବଢ଼ିଆ ଲାଗିଲା। ଆଜି ନୂତନ ଡିଜି ଯାଇଥିଲେ, ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର, ସେ ବି ଯାଇଥିଲେ ଦର୍ଶନ କରିବାକୁ, ଡିସିପି ଯାଇଥିଲେ। ଡିସିପି ଆମର ବଢ଼ିଆ ଡିସିପି, ଭୁବନେଶ୍ୱର ଯେଉଁ ସିଂ ଅଛନ୍ତି ଡିସିପି, ଜଣେ ଅନେଷ୍ଟ ଅଫିସର, ଷ୍ଟ୍ରଙ୍ଗ ଅଫିସର, କ୍ରିମିନାଲମାନଙ୍କୁ ସଜାଡ଼ି ସାରିଲେଣି। ଯେତେ ମର୍ଡ଼ର, ଚୋର, ଡକାୟତ, ସିନ୍ଧି ଚୋର ସମସ୍ତଙ୍କୁ ଧରିକି ଜେଲକୁ ପଠାଇ ସାରିଲେଣି। ବଢ଼ିଆ ଡିସିପି, ତାଙ୍କ ନେତୃତ୍ୱରେ ସକାଳୁ ସୁନ୍ଦର ଭାବେ ଲିଙ୍ଗରାଜଙ୍କ ନୀତି ଚାଲିଛି। ସେବାୟତ ଭାଇମାନଙ୍କୁ ଧନ୍ୟବାଦ, ତେମେ ଆଜି ନୀତି କରିଛ। ପୂର୍ଣ୍ଣମୀରେ ହଜାର ହଜାର ଲୋକ ଯାଇ ଦର୍ଶନ କରୁଛନ୍ତି, କାଉଡ଼ିଆମାନେ ଦର୍ଶନ କରୁଛନ୍ତି, ପାଣି ଢାଳୁଛନ୍ତି, ଭାଇ ଭଉଣୀମାନେ ଯାଇ ରାକ୍ଷୀ ପିନ୍ଧଉଛନ୍ତି। ପବିତ୍ର ରାକ୍ଷୀ ଦିବସ, ଭାଇର ଭଉଣୀର ଯେଉଁ ନିବିଡ଼ ସମ୍ପର୍କ, ଘନିଷ୍ଠ ସମ୍ପର୍କ, ଗୋଟେ ଭଉଣୀ ପାଇଁ ଭାଇ ଜୀବନ ଦେବା ପାଇଁ ପ୍ରସ୍ତୁତ, ସେଇ ପର୍ବ ଆଜି ଆପଣମାନେ ଯୋଗ ଦେଇ ସଫଳ କରିଥିବା ହେତୁ ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।